ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଭଲ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ହେଇଥିବେ। ତ ଡେରି ନକରି ଆଉ ଏକ ନୂଆ ମଜାଦାର ଭିଡ଼ିଓ ଦେଖନ୍ତୁ ଆପଣମାନଙ୍କର ଆସୁ ପିଉ ବ୍ଲଗ୍ ଚ୍ୟାନେଲରେ। ତ ସର୍ବପ୍ରଥମେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଜି ଯେହେତୁ ମକର ସଂକ୍ରାନ୍ତି, କାଲି ବି କହିଥିଲି ମକର ସଂକ୍ରାନ୍ତି ଦିନ ପବନ ହେବ ନାହିଁ। ତା ଲେଖା ଅଛି, ଏଇଟା ତାର ପୋଥିରେ ଲେଖା ହେଇଛି, ମକର ସଂକ୍ରାନ୍ତି ଦିନ ପବନ ହେବ ନାହିଁ। ସକାଳୁ ବଢ଼ିଆ ପବନ ଥିଲା, ଗୁଡ଼ି ଉଡ଼ୁଥିଲା, ବଟ୍ ସକାଳୁ ମୋର ଉଠିବା ଲେଟ୍ ହେଇଗଲା କରିକି ମାନେ ଗୁଡ଼ି ଉଡ଼େଇ ପାଇଲିନି। ଯେତେବେଳେ ମୁଁ ଛାତକୁ ଆଇଲି ଅବି ଗୁଡ଼ି ଉଡ଼େଇବା ପାଇଁ, ସେତେବେଳେ ଦେଖିଲା ପବନ ହିଁ ନାହିଁ। ଦେଖାଯାଉ ପବନ ହଉ, ଆମେ ସବୁ ରେଡ଼ି ରାଡ଼ି ହେଇକି ବଇଛୁ, ଯେତେବେଳେ ପବନ ହଉ ଗୁଡ଼ି ଉଡ଼େଇବା। ଆଉ ଛାତ ଉପରେ ଯେହେତୁ ପବନ ଫବନ ନାହିଁ, ଗୁଡ଼ି ଉଡ଼ଉନି, ତ ଛାତ ଉପରେ ଟିକେ ମକର ସଂକ୍ରାନ୍ତି ମାନେ ଛାତ ଉପରେ ଟିକେ ଧୁମ୍ ଧଡ଼ାକା ନହେଲେ ଗୁଡ଼ି ଉଡ଼େଇବା ବି ମଜା ଲାଗିବନି। ଆଉ ସେଇଟା ଗୀତଟା ନ ବାଜିଲେ ଟିକେ ମନ ବି ଫ୍ରେଶ୍ ହେବନି, ମାଇଣ୍ଡ ଫ୍ରେଶ୍ ହେବନି। ତ ମେନ୍ କାରଣ ଇଏ ଧୁମଧଡ଼ାକା କରିବା ପାଇଁ ନା। କ'ଣ କରିବୁ ଅବିକା?
ଯାଉଛି ବକ୍ସ ଆଣିବି।
ଯାଉଛି ବକ୍ସ ଆଣି, ଚାଲ। ତ ଆମେ ଦୁଇ ଜଣ ଯାଉଛୁ ଅବି ଏକ୍ସଟେନସନ୍ ଡବା ଆଉ ବକ୍ସ କାଢ଼ିକି ନେଇକି ଆସିବୁ। ଆଉ ବକ୍ସ କାଢ଼ୁ।
କେମିତି ଯିବ?
ଏକା ସାଙ୍ଗେ ଯାଇ ହବନି, ସେଥିପାଇଁ ସେ ଆଗରେ ଯାଉ, ମୁଁ ପଛେ ପଛେ ଯିବି। ତ ଚାଲନ୍ତୁ, ଆସିକି ତଳେ ପହଞ୍ଚି ଗଲୁ। ଯିବା, ମ୍ୟୁଜିକ୍ ସିଷ୍ଟମଟା ଦେଖିନା ନା, ସେ ମ୍ୟୁଜିକ୍ ସିଷ୍ଟମଟା ନେଇକି ଯିବା ଉପରକୁ। ଆହା, ବଢ଼ିଆ ଜିନିଷ। ଦେଖ କେମିତି ଶୋଇଛି ସିଏ, ଦେଖୁଛୁ ଲୋକ କେମିତି ଶୋଇଛି ଘରେ ଆମର।
ସବୁ ଛାତ ଉପରେ।
ମାନେ ଆମେ ସବୁ ଛାତ ଉପରେ, ଇଏ ବାବୁ ଏଠି ଶୋଇଛନ୍ତି କେମିତି। ବାବାରେ, ତତେ ଏତେ ନିଦ? ଶୋଲ ମୋ ଧନ, ତୁ ତକିଆ ନେଇ କଣ ଇଏ ନେଇକି ଶୋଇଛୁ। ଆଉ ଦେଖିଲେ ତ, ମାନେ ସିଏ ଗୋଟେ ଶୋଇଛି ଶାନ୍ତିରେ, ଆମେ ମାନେ ସବୁ ଛାତ ଉପରେ, ଘରେ କେହି ନାହାନ୍ତି, ସେ ଶୋଇଛି ତଳେ ଶାନ୍ତିରେ।
ସେ ଯେତେବେଳେ ଘରେ କେହି ନଥିବେ, ସେ ସବୁବେଳେ ସୋଫା ଉପରେ ଆସି ଏମିତି ଶୋଇପଡିବ, ତକିଆଟା ଧରିକି ଗୋଟେ ପାଟିରେ ଧରି ଓଲଟି ପଡିବ।
ମାନେ ପୁରା ମଣିଷ, ପୁରା ମଣିଷ ସିଏ।
ହୁଁ, ନିଦ ଲାଗିଲାଣି ତାକୁ।
ହଁ,
ଡିଷ୍ଟର୍ବ କରନି, ଲାଇଟ୍ ବନ୍ଦ କର ସବୁ। ଶୋଇବ ସେ।
ମତେ ସେ ଶୋ। ଆମେ ହଁ, ମ୍ୟୁଜିକ୍ ସିଷ୍ଟମ୍ ନା, ଆମର ଏଇଠି ମ୍ୟୁଜିକ୍ ସିଷ୍ଟମଟା ଅଛି, ଏଇ ମ୍ୟୁଜିକ୍ ସିଷ୍ଟମଟା ନେଇକି ଯିବା। ଏଇଟା ଏଲଜିର ଅଛି ମ୍ୟୁଜିକ୍ ସିଷ୍ଟମଟା, ଏଇଟା ନେଇଯିବା ଉପରକୁ। ଆଉ କ'ଣ? ହଁ, ଏତିକି ତ। ଏଇଟା ମ୍ୟୁଜିକ୍ ଏଇଟା ନେଇକି ଗଲେ ଉପରେ ଧମଧଡ଼ା କରିବା, ନାଚ ଗୀତ ହବ ଆଜି, ଆଉ ଗୋଟେ ଖୁସି ଆଉ। ଚାଲ, ଭିଡ଼ିଓ ଦେଖନ୍ତୁ।
ଏକ୍ସଟେନସନଟା କାଢ।
ତ ଅବି ଜଷ୍ଟ ଛାତ ଉପରକୁ ନେଇକି ଆଇଲୁ ମ୍ୟୁଜିକ୍ ସିଷ୍ଟମଟା। ମୁଁ ଦେଖ ଥୁଆ ହେଇଛି, ଦୋଲା ତାର ଫିଟିଂ ଫାଟିଂ କରୁଛି ସବୁ, ସେଟିଂ କେମିତି କ'ଣ ଲଗେଇବ କ'ଣ କରିବ, ତ ସିଏ କରୁ। ପବନ ଟିକେ ଟିକେ ହେଉଛି, ମୁଁ ଗୁଡ଼ି ଉଡ଼ାଏ। ତାପରେ ସେଟା ପବନଟା ବୁଲଉଛି, ମଣ୍ଡଲ ଖାଉଛି ଉପରେ। ଚାଲ, ମ୍ୟୁଜିକ୍ ତ ଟିକେ ଗୀତ ଫିତ ଧୁମଧଡ଼ାକା ତ କରିବା। ଆମେ ମାନେ ଗୁଡ଼ି ଉଡ଼େଇବ ବି। ଆମର ଗୋଟେ ହିରୋକୁ ଦେଖ, ନୂଆ ହିରୋ ଦେଖାଉଛି ଆପଣ, ଦେଖନ୍ତୁ ହିରୋ। ଗୀତ ବାଜି ଯେ ବନ୍ଧୁ, ଦେଖିଲେ କେମିତି ଦେଖାଯାଉଛି ଟୋକା ଆମର, ହିରୋ ଟୋକାଟା ପୁରା ନା। ଚିକଣା ଟୋକାଟା, ନଜର ଲାଗିଯିବ ମୋ ଧନ ଦେହରେ ଲୋ, ମୋ ସୁନା ଦେହରେ ନଜର ଲାଗିଯିବ। ସୁନା ଚଷମା ପିନ୍ଧି ରେଡ଼ି। ତ ପବନ ଟିକେ ଟିକେ ଦଉଛି, ଆମେ ଟିକେ ଗୁଡ଼ି ଉଡ଼େଇ ଦବା। ଆଉ ଜଷ୍ଟ ଛାତ ଉପରୁ ଆସିଲୁ ତଳକୁ, ଯିବୁ ଟିକେ ଖାଇଦେବୁ, ଖାଇବା। ବାବୁଲୁ କ'ଣ କରୁଛି ଖାଇବା ଦେଖିବା, ଖାଇଦେବା ଯାଇକି। ଆଉ ମୁଣ୍ଡ କ'ଣ ହେଇଯାଉଛି? ଅଜା ତ ତଳ ଉପର ହେଉଛି, ମୁଣ୍ଡ କ'ଣ ହବନି? ଖରାରେ ବହୁଛି, ଛାଇରେ ଆଉଛି। କଳା ପଡ଼ିଗଲି ନା, କଳା ପଡ଼ିଗଲି।
ଓହୋ, ଗୋଡ଼ଟା ଥିଲା ତ।
ଆଉ ଗୋରା, ଆଉ ଗୋରା ଟୋକାଟା ଥିଲେ କଳା ପଡ଼ିଗଲି। ଚାଲ ଖାଇଦେଇ ଆସିବା ଗୁଡ଼ି ଉଡ଼ିଆ। ତିନି ଜଣ ଛୁଆ ମୋର ଖାଉଛନ୍ତି ସେଠି, ଜ୍ୟାକ୍ ଏଠି ଫ୍ଲପି ଅପେକ୍ଷାରେ ଅଛି। ଇଏ ଗୋଟେ ଲିଅନ୍ ଆମର, ସବୁବେଳେ ତାକୁ ଖୁଆଇବାକୁ ଦରକାର ପଡ଼ିବ। ଆପଣ ଯେମିତି ଦେଖିଛନ୍ତି ସବୁ ଭିଡ଼ିଓରେ, ସେ ତାକୁ ନ ଖୁଆଇଲେ ସେ ଖାଇବନି। ତା ଆଦତ ସବୁଠୁ ଖରାପ ହେଇଯାଇଛି, ମୁଁ କରିଦେଇଛି ତା ଆଦତ ଖରାପ ଏମିତି ଯେ ସେ ଖୁଆଇଲେ ହିଁ ଖାଇବ, ନହେଲେ ନାହିଁ। ଚାଲ ଖାଇବା।
ରହିଯା, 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 ରହିଯା।
ବାପୁ ଭାଇ ଆଇଲା, ଗୋଟେ ଗୁଡି ଆଇଲା। ହଁ, ସେଇ ତାକୁ ହିଁ କାଟ। ଏଇଟା ବାପୁ ଭାଇଙ୍କ ଗୁଡି।
ପବନ କୁଆଡ଼େ ଦେଖ, କୁଆଡ଼େ ଗୁଡ଼ି ନଉଛି।
ହୁଁ, ମୁଁ ଟିକେ ଗୀତ ଚେଞ୍ଜ କରି ଆସେ।
हेलो हेलो, तू फ्लोर पे जब है आई, येलो येलो बड़ी सॉलिड मस्ती छाई। हेलो हेलो, तू मुझे लगाई।
ଆହୁରି କେତେ ଗୁଡି ଏଇଠି ପଡିଛି। ଏଇ ଦିଟା ଗୁଡି ପେଚ ହେଲାଣି, ବାପୁ ଭାଇଙ୍କର ଆଉ ଜଣଙ୍କର। ଦେଖିବା କିଏ କାଟୁଛି।
ପବନ ଟୋଟାଲି ନାହିଁ।
ପବନ ନାହିଁ ଜମା ବି।
ଟୋଟାଲି ପବନ।
ଗୁଡି ଖାଲି ତଳକୁ ପଳେଇ ଆସୁଛି।
ତ ଗୁଡ଼ି ଦେଖିଲୁ କେତେ ଟିକ ଟିକ ହେଇଛି, କେତେ ଟିକ ଟିକ ହେଇଛି ଗୁଡ଼ି ଦେଖ, ପୁରା ଉପରେ ସେଠି। ଦେଖିଲୁ, ବହୁତ ଟିକ ଟିକ ହେଇଛି।
हेलो हेलो, दिल दिल से कनेक्ट करना, येलो येलो, ये बातें डायरेक्ट करना।
ଏଇ ଦେଖ, କାହାର କଟିବ ଦେଖିବା।
मैं कबूतर फंसे के होर कोई फंसे बिना हाय फंसे बिना फंसे बिना हाय फंसे बिना।
ଅବି ସେ ଆଉ ଗୋଟେ ଗୁଡ଼ି ଜ୍ୟୋତି ବାନ୍ଧି ଦେଉଛି, ଦୋଲା ଉଡ଼େଇବ। ସେତେବେଳେ ପବନ ନଥିଲା ବୋଲି ଗୁଡ଼ିଟାକୁ ମୁଁ ତଳକୁ ନେଇ ଆଇଲି। ଆଉ ଅବି ମୋ ଗୁଡ଼ି ଦେଖନ୍ତୁ, ଏଠି ଥୁଆ ହେଇଛି। ଆଉ ମୋ ନଟରେ ଯେଉଁ ଗ୍ରୀନ୍ କଲର୍ ସୂତା ଯେଉଁଟା ନୂଆ ମୁଁ ପକେଇଥିଲି, ସେଇଟା ଟୋଟାଲି ପୁରା ଖାଲି କରିଦେଲି, ଦୋଲାକୁ ଦେଇଦେଲି। କାହିଁକିନା ଦୋଲା ସେଥିରେ ଉଡ଼େଇବ ଛୋଟ ନଟେ, କାରଣ ଡବଲ୍ ସୂତା ହେଇଗଲେ ନଟେଇ ବହୁତ ଓଜନ ହେଇଯାଉଛି। ଏକରେ ଓଜନ ନଟେଇ, ଦୁଇରେ ସୂତା ପଡ଼ିବାକୁ ଆହୁରି ଓଜନ ହେଇଯାଉଛି। ତ ସେଥିପାଇଁ ଏ ମୋର ଯେଉଁଟା ଆର ବର୍ଷ ଯେଉଁ ସୂତାଟା, ସେଇଟା ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ କହିଲି ସେଥିରେ ମୁଁ ଉଡ଼େଇବି। ତ ତାକୁ ସବୁତକ ସୂତା ମୁଁ ଦେଇଦେଲି। ଦେଖୁ ତା ନଟେଇ ଦେଖନ୍ତୁ କେତେ ଫୁଲ୍ ପୁରା, ଦେଖନ୍ତୁ ତା ନଟେଇ ପୁରା ଫୁଲ୍। ତ ତାକୁ ଦେଇଦେଲି ସବୁତକ। ମୁଁ ଏଇଥିରେ ଉଡ଼େଇକି ଅବି କଟା ହବ, ରାଜ ହବ। ଅବି ପୁରା ଏରିଆ ଆମର, ସବୁ ଗୁଡ଼ି ଆମର। ମୁଁ କାଟିବି ସବୁ ଏକଲା ଗୁଡ଼ି ସବୁ ଦେଖିବି ଆଉ ଖେଳ ନା କି। ତ ସେଇଟା ଜ୍ୟୋତି ବାନ୍ଧିଦେଲି ଆଉ ସେ ଗୁଡ଼ିଟା ଦୋଲା ଉଡ଼ଉଛି। ମା ବର୍ତ୍ତମାନ ଆସିକି ଛାତ ଉପରେ ବସିଛନ୍ତି। ମା ବି ଗୁଡ଼ି ଉଡ଼େଇବେ ସାଙ୍ଗରେ। ସାଇ ବି ଆସିଛି, ସାଇ ଗୁଡ଼ି ଉଡ଼େଇବ, ମା ବି ଗୁଡ଼ି ଉଡ଼େଇବେ। ଦୋଲା ଉଡ଼ଉଛି ଦେଖନ୍ତୁ ଏଇଠି, ତା ଗୁଡ଼ି ଏଇଠି। ଚାଲ, ମୁଁ ଅବି ଯାଏ ଉଡ଼ାଏ। ଉଡ଼ିଆ ହେଲା ଯେ ଟୋଟାଲି ଆ ବେଣ୍ଟ ହିଁ ଅଲଗା ହେଇଗଲା। ଦେଖଉଛି, ଇଏ ତ ଭାଙ୍ଗିଗଲା ଯା ଦୋଲା ନଟେଇର। ଏଇଠି ବେଣ୍ଟ ପୁରା ଏମିତି ହେଇଯାଇଛି। ସେଥିପାଇଁ ଯାଉଛି ୟାର ବେଣ୍ଟ ଚେଞ୍ଜ କରିବା ପାଇଁ ଦୋଲାର।
ଦୋଲାକୁ କହିଛି ମୋ ନଟେରେ ଉଡ଼େଇବା ପାଇଁ, ସେ ମୋ ନଟେରେ ଉଡ଼େଇଛି। ମା ଏଠୁ ନଟେଇ ଧରିଛନ୍ତି, ମା ସୂତା ଖୋଲିଛନ୍ତି, ସିଏ ଉଡ଼ଉଛି ନଟେଇ। ସାଇ ତାର ବୁଲୁଛି ଛାତ ଉପରେ। ତ ସିଏ ଉଡ଼ଉଛି, ମୁଁ ଯାଏ ତା ନଟେଇ ଠିକ୍ ଠାକ୍ କରିକି ନେଇକି ଆସେ। ଆଉ ତ ନଟେଇ ପାଇଁ ବର୍ତ୍ତମାନ ଆମେ ବୁଲୁଛୁ, ଦେଖିବା ଗୋଟେ ବି ନଟେଇ କିଛି ମିଳୁନାହିଁ। ସବୁ ଦୋକାନ ବନ୍ଦ, ଆଉ ନଟେଇ କେଉଁଠି ବି ନାହିଁ। ଦେଖିବା ଆଉ ଗୋଟେ ଦୁଇଟା ଦୋକାନ ଦେଖା, ଯଦି ମିଳିଲା ମିଳିଲା, ନହେଲେ ନାହିଁ ସେମିତି ଯିବି। ଆଉ ସାଇର ନଟେଇଟା ନେଇନେଲୁ, ଏଇଟା ମିଳିଲା ସାଇର। ତ ଆମ ଦୋଲାର ନଟେଇର ବେଣ୍ଟ ମିଳୁନି, ସାଇର ମୋର ମିଳିଗଲା, ସାଇର ନଟେଇ ମିଳିଗଲା। ତ ଯାଏ ଘରେ ଗଲେ କଥା ହେବା। ଅବି ଆସି ଜଷ୍ଟ ଘରେ ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ଦୋଲା ମ୍ୟାଡ଼ାମ୍ ଏକଲା ଗୁଡ଼ି ଉଡ଼ଉଥିଲା, ଚାରିଟା କାଟି ସାରିଲାଣି ମୋ ଗୁଡ଼ିରେ। କେତେଟା? ଚାରିଟା କାଟିଲୁଟି ଓଏ? ମାନେ ଛଅଟା, ଟୋଟାଲ ଛଅଟା ଗୁଡ଼ି ସେ ମୋ ସୂତାରେ କାଟି ସାରିଲାଣି। ତ ତା ନଟେଇ ବେଣ୍ଟ ଗୁଡ଼ି ମିଳିଲାନି, ଅବି ମୁଁ ଉଡ଼ାଏ। ଆଉ ସାଇ ପାଇଁ ତ ସୂତା ଆସିଯାଇଛି, ଯେଉଁ ନଟେଇଟା ଦେଖିଲେ। ତ ଅବି ମୁଁ ଉଡ଼ଉଛି, ତାର କାଲି ବେଣ୍ଟ ଲଗେଇବା। ଆଉ ଦେଖୁଥାନ୍ତୁ ଭିଡ଼ିଓ। କଟିଲା କଟିଲା।
ଏଇ ପଛରେ କେତେ ଗୁଡ଼ା, ପଛରେ କେତେଟା ଉଡୁଛି ଦେଖ। ଏଇ ଧଳାଟା ଆସୁଛି ଏଇ।
ଧଳା ସାଙ୍ଗରେ ଅବି ଲଗେଇବାନି, ପବନ ଖସି ଯାଇଛି। ପବନ ହେଲେ
ସେ ଖାଲି ପଳଉଛି ପବନ ପୁରା ଧୀରେ ଧୀରେ, ମଝିରେ ପୁରା ଢିଲା ହେଇଯାଉଛି ଯେ ପୁରା ତଳକୁ ନେଇ ଆସୁଛି ଗୁଡ଼ିକୁ, ତାପରେ ଉପରେ ଯାଉଛି ଫେର। ଉପରେ ଚାରି ଚାରିଟା ଏକା ସାଙ୍ଗରେ ଆସିଲାଣି। ସେଠି ବି ଦିଟା।
ধরো ব্যাকগ্রাউন্ড দেখাতে আমি মোটে বলিনি। হলো।
ମୋ ଗୁଡ଼ି ତ ଉଡ଼ୁଛି ସେପଟେ।
ଏଇ ନଟେଇରେ ତମେ ଯଦି
ରହ ରହ ରହ, ଢିଲାନି। ତ ବର୍ତ୍ତମାନ ସୂତା
হাতে পেয়ে ঢুকবে তোর।
କିଛି ହବନି। ତ ବର୍ତ୍ତମାନ ସୂତା ଏପଟୁ ଦୋଲା ନଟେଇରୁ ସାଇ ନଟେଇକି ଯାଉଛି।
ମୋ ନଟେଇ ସୁନ୍ଦର ଭାଙ୍ଗିଦେଲା।
ସେମିତି କହନି, ସୂତା ଢିଲା ହଉଛି ଦେଖ।
କଣ କରିବି, ଇଏ ତ ପଳଉଛି ମୋ ହାତରୁ ଏପଟା।
উল্টিয়ে দে।
ସୂତାଟା ଟିକେ ଲୁଜ୍ ହେଇଗଲା ଆଉ।
সাই খুশি কিন্তু উড়াতে না পারিস, নটেই না এগুলো তোর।
ଜିଦିଆ।
ବାପା, ତମେ ଏଇଟା ଧର, ମୁଁ ବୁଡଉଛି।
ତ ଅବି ପବନ ଖସିଗଲା, ଟୋଟାଲି ପବନ ନାହିଁ କୁଆଡ଼େ ବି। ଦେଖନ୍ତୁ ଗୁଡ଼ି ଉଡ଼ୁନାହିଁ, ଗୋଟେ ବି ଗୁଡ଼ି ନାହିଁ ଆକାଶ। ମାନେ ଏତେ ଗୁଡ଼ି ଉଡ଼ୁଥିଲା, ସବୁ ପୁରା ଆକାଶ ଶୂନ୍ୟ।
କଥା ହଉ ଆମେ ଦେଖିଲେ।
ହେଲା। ଶୂନ। ତ ଅବି ଟିକେ ରେଷ୍ଟ ନେଉଛୁ, ପବନ ହେଲେ ପୁଣି ଉଡ଼େଇବା। ଦୋଲା ମ୍ୟାଡ଼ାମ୍ ବସିଛି ସେଠି, ଆଉ ଆମ ମ୍ୟୁଜିକ୍ ସିଷ୍ଟମ୍ ବନ୍ଦ କରାହେଇଛି ବର୍ତ୍ତମାନ ପାଇଁ ଟିକେ। ବବୁଲୁ ସେଠି ଅଛି। ବବୁଲୁ, କମ୍ here. ଏ କି ଅଛ ତମର? ପବନ ହଉ ଉଡ଼େଇବା, ନହେଲେ ନାହିଁ। ଆଉ ଛାତ ଉପରେ ବସିକି ଗପସପ ହବା, ହାତ ଗୋଡ଼କୁ। ଖରା ବେଳ ସାରା, ସକାଳୁ ଖରା ବେଳ ସାରା ଗୁଡ଼ି ଉଡ଼ା ହେଇଛି, ନିଦ ଲାଗୁଛି। ହାତ ଗୋଡ଼କୁ ଟିକେ ରେଷ୍ଟ ଦିଆହେଇଛି।
ମୁଁ ଯାଇକି
ଆଉ ଗୋଟେ ଦେଖ କୋଉଠି ଶୋଇଛି।
16 17ଟା ରହିଲାଣି ଗୁଡି।
ଆଁ?
16 17ଟା ଗୁଡି ରହିଲାଣି।
16 17ଟା କହୁଛି ସେ ଗୁଡ଼ି ଗୁରା, ଏଇ ଯୋଉ ଗୁଡ଼ି ଗୁରା ଏଇଟା ଭଲ ଗୁଡ଼ି, ଏଗୁରା ସବୁ ଡିଫେକ୍ଟ ଗୁଡ଼ି। ଏଠି ଡିଫେକ୍ଟ ଗୁଡ଼ି, ସେଠି ଯୋଉଗୁଡ଼ା ପଡ଼ିଛି ଡିଫେକ୍ଟ ଗୁଡ଼ି। ମୋ ନଟେରେ ଗୋଟେ ଗୁଡ଼ି ଲାଗି, ସେଇଟା ଭଲ ଗୁଡ଼ି। ଆଉ 16 17ଟା କହିବା ସବୁ ଡିଫେକ୍ଟ, ସେ ଗୁଡ଼ି ଗୁରା ଭଲ। ପବନ ହିଁ ନାହିଁ, କ'ଣ କରିବା କହ? ପବନ ହେଲେ ସିନା।
ଏକଲା ଏକଲା ବୁଲିବ ହେଲା।
କ'ଣ ଉଡ଼େଇକି ଏକଲା ଏକଲା ବୋଲି?
ମୋର ତ ଭାଙ୍ଗିଗଲା।
ଦୋଲାର ନଟେଇ ଯୋଉ ଭାଙ୍ଗିଗଲା, ତା ମନ ଖରାପ।
ଏଇ ଉଠିଲା ଆଉ ପନସ।
ହବା ଚାଲ। ଅବିକା ମୋର ପବନ ଟିକେ ଟିକେ ହେଉଛି, ଆଉ ହାତ ଫାତ ପେନ୍ ବହୁତ ଜୋର ହେଲାଣି, ଆଉ ଗୁଡ଼ି ଉଡ଼େଇ ହେଉନି, କାହିଁକିନା ସକାଳଠୁ ଗୁଡ଼ି ଉଡ଼େଇଲିଣି। ମୋର ପୁରା ସବୁ ବଞ୍ଚିଛି ସୂତା ଗୁଡ଼ି। ତ ମୁଁ ଅବି ଯାଉଛି ଗୋଟେ ଜାଗାକୁ, କାମ ଟିକେ ଅଛି, କାମଟା ସାରି ଦେଇକି ଆସିବି। ଆଇଲେ ଯଦି ହବ ଦୋଲା ଉଡ଼େଇବ ଗୁଡ଼ି, ମୁଁ ଉଡ଼େଇବିନି, ସିଏ ଉଡ଼େଇବ। ସିଏ ଆଇଲେ ମୋ ନଟେରେ ସିଏ ଉଡ଼େଇବ। ତ ଦେଖୁଥାନ୍ତୁ ଭିଡ଼ିଓ।
ପବନ ହେଲା ଯେମିତି, ଟିକେ ଟିକେ ପବନ ହେଲା, କେତେ ଗୁଡ଼ି ଲୋକ ଉଡ଼ଉଛନ୍ତି। ଏଇଠି ଉଡ଼ୁଛି, ଦେଖନ୍ତୁ, ଦେଖିଲେ, ଉଡ଼ୁଛି। ଏଇଠି ସବୁଠୁ ସେ ବଡ଼ ଗୁଡ଼ିଟା ଉଡ଼ୁଛି। ଆଜି ବହୁତ ଉଡ଼ା ହେଇଗଲା ଗୁଡ଼ି, ମକର ସଂକ୍ରାନ୍ତି ସରିଗଲା। ଆଉ ବବଲୁ ବି ମୋର ଗୁଡ଼ି ଉଡ଼େଇ ଦେଲା ବହୁତ ଆଜି ନା, ବହୁତ ଗୁଡ଼ି ଉଡ଼େଇ ନା। ତ ହଉ ଚାଲୁ, ସଂସ୍ଥା ଚାଲିଛି, ଚାଲୁ। ଦେଖନ୍ତୁ ଗୁଡ଼ି ଉଡ଼ୁଛି। ତ ଆମର ପେସେନ୍ସ ନାହିଁ ଗୁଡ଼ି ଉଡ଼େଇବାକୁ। ଦୋଲା ମ୍ୟାଡ଼ାମ୍ ଗୋଟେ ଜାଗାରେ ଗୁଡ଼ି ଲଗେଇ ଦେଇଛି, ଉଡ଼େଇକି ତାକୁ ଝିଙ୍କୁଛି। ଏମିତିକି ମୁଁ କହିଲି କି ମୁଁ ଆଉ ଉଡ଼େଇବିନି, ସିଏ ଉଡ଼େଇବ। ସିଏ ଉଡ଼ଉଛି। କେତେ ଗୁଡ଼ି ଉଡ଼ୁଛି ତ ଦେଖେଇଥିଲି ସେତେବେଳେ। ଆଉ କିଛି ନାହିଁ, ଲାଗିଯାଇ ଛିଣ୍ଡେଇ ଦେ, ହେଇଗଲା ଆଉ କ'ଣ ହେଲା। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣଙ୍କୁ ଆଜିକାର ମକର ସଂକ୍ରାନ୍ତି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେବେ ନା। ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ଆମେ ଏମିତି ଆଗକୁ ଦୁଇ ଜଣ ଭଲ ଭଲ ଭିଡ଼ିଓ ବନେଇକି ଆଣିବୁ।
ଆମ ଇଏ ବି କହିବ, ଆମ ଚୋକା ବି କହିବ।
କ'ଣ କହୁଛୁ ବାବା, କ'ଣ କହୁଛୁ? ତ ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ। ଦେଖା ହବ ଆଗାମୀ ଏକ ଭିଡ଼ିଓରେ।